ବରଗଡ଼ରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ବରଗଡ, ବଲାଙ୍ଗୀର ଏ ତମାମ ସ୍ଥାନରେ ବର୍ତ୍ତମାନ 10ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଇଏ ବରଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି। ବରଗଡ଼ରେ ବର୍ତ୍ତମାନ ଇଏ ରେଡ୍ର ଦୃଶ୍ୟ। ଭିଜିଲାନ୍ସ ଅଧିକାରୀ ସେଠାରେ ମଧ୍ୟ ଚଢ଼ାଉ କରୁଛନ୍ତି। ଧର୍ମଦତ୍ତ ପାଢ଼ୀ ବରଗଡ଼ରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, କିଭଳି ଭାବରେ ବରଗଡ଼ରେ ଇଏ ରେଡ୍ ଭିଜିଲାନ୍ସ ତରଫରୁ ଚାଲିଛି ଏବଂ ବରଗଡ଼ରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଲାଣି ବର୍ତ୍ତମାନ ଭିଜିଲାନ୍ସ ଟିମ୍?
ଦେଖନ୍ତୁ ସୁଜିତା, କିଛି ଦିନ ଧରି ଆକ୍ସନ ମୋଡରେ ଭିଜିଲାନ୍ସ ବିଭାଗ ଅଛି ଏବଂ ଏହାପରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ରେଡ୍ କରି ଚାଲିଛି। କିନ୍ତୁ ବର୍ତ୍ତମାନ ବରଗଡ଼ରେ ମଧ୍ୟ ଆଜି ସକାଳୁ ସକାଳୁ ଯୋଉ ଭିଜିଲାନ୍ସ ଟିମ୍ ରହିଥିଲା ତାହା ରେଡ୍ କରିଥିଲା ଏବଂ ଇଏ ଆମେ ଅଛୁ ବର୍ତ୍ତମାନ ବଦ୍ରି ପ୍ରସାଦ ଆପାର୍ଟମେଣ୍ଟରେ ଏବଂ ଇଏ ବଦ୍ରି ପ୍ରସାଦ ଆପାର୍ଟମେଣ୍ଟର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ସେ ବଦ୍ରି ପ୍ରସାଦ ଆପାର୍ଟମେଣ୍ଟ ଯୋଉଠି ରାମଚନ୍ଦ୍ର ମିଶ୍ର ଯିଏ ଜଏଣ୍ଟ କମିଶନର ଅଛନ୍ତି ଅବକାରୀ ବିଭାଗର, ସିଏ ଏହି ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବାରମ୍ବାର ଆସିବା ପରେ ଭିଜିଲାନ୍ସ ଆକ୍ସନ ମୁଡକୁ ଆସିଥିଲା ଏବଂ ଏଠାକୁ ମଧ୍ୟ ଚଢ଼ାଉ କରିବାକୁ ଆସିଥିଲା। କିନ୍ତୁ ଯୋଉ ଅଧିକାରୀ ରହିଥିଲେ ଭିଜିଲାନ୍ସ ବିଭାଗର, ସେ ସୂଚନା ଦେଇନଥିଲେ ମଧ୍ୟ ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ, ତାଙ୍କ ନାଁରେ ଅନେକ ସମ୍ପତ୍ତି ଥିବା ମଧ୍ୟ ସେ କହିଥିଲେ। ଦେଖନ୍ତୁ, ଇଏ ଯୋଉ ରହିଛନ୍ତି ରାମଚନ୍ଦ୍ର ମିଶ୍ର, ପୂର୍ବରୁ ବରଗଡ଼ର ଯୋଉ ଅବକାରୀ ଅଧୀକ୍ଷକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଇଏ ସେ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ଏହାପରେ ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଆସିଲା ଏବଂ ଆକ୍ସନ ମୁଡରେ ଯେତେବେଳେ ଭିଜିଲାନ୍ସ ଆସିଲା ଏବଂ ଏହାକୁ ଏହି ସ୍ଥାନକୁ ଆସିକି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି ଏବଂ ରେଡ୍ କଲା ପରେ ଯାହା ଜଣାପଡୁଛି ଇଏ ତାଙ୍କର ସମ୍ପର୍କୀୟଙ୍କ ଘର ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। କିନ୍ତୁ ପ୍ରକୃତିରେ ଇଏ ତାଙ୍କ ନାଁରେ ଜମି ଅଛି ନା ନାହିଁ, ଏ ଘର ତାଙ୍କର ନା ନାହିଁ ଏବଂ ବରଗଡ଼ରେ କୋଉ କୋଉ ସ୍ଥାନରେ ଆଉ ତାଙ୍କର ଆଉ କଣ କଣ ଜମି ଅଛି ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଦେଖନ୍ତୁ, ଏହା କିଛି ସମୟ ପୂର୍ବରୁ ଭିଜିଲାନ୍ସ ବିଭାଗ ତାଙ୍କର ସମ୍ପର୍କୀୟକୁ ଘରକୁ ମଧ୍ୟ ଯାଇଥିଲା ଏବଂ ସେଠାରୁ ପଚାରି ବୁଝିଥିଲା କି ପ୍ରକୃତିରେ ଏ ଘରେ ସେ ରହୁଥିଲେ, ଏ ଘର କାହାର, ପ୍ରକୃତିରେ ଏ ଘର ତାଙ୍କ ନାଁରେ ଅଛି ନା କିଏ ତାଙ୍କୁ ଏ ଘର ରହିବାକୁ ଦଉଥିଲା, ପୁରା ସବିଶେଷ ତଥ୍ୟ ନେଇକି ଏଠାରୁ ଯାଇଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ତାଙ୍କ ନାଁରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମଧ୍ୟ ଜମି ରହିଥିବାର ମଧ୍ୟ ଯାହା ସୂଚନା ରହୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ 10ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ବରଗଡ଼ରେ ମଧ୍ୟ ଇଏ ରେଡ୍ ଜାରି ରହିଛି। ବରଗଡ଼ରେ କେତେ ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ଇଏ ରେଡ୍ ଆଉ କୋଉ କୋଉ ସ୍ଥାନରେ ବଢିବ କି, ସ୍ଥାନ ସଂଖ୍ୟା ବଢିବ କି ବରଗଡ଼ର, କଣ କୁହାଯାଉଛି ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଯେତେବେଳେ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ସେ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଏକଥା କହିଥିଲେ କି ତାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଅଛି। ଇଏ ତ ପ୍ରଥମ ଯିଏ ଯୋଉ ସ୍ଥାନରେ ସେ ରହୁଥିଲେ ସେଠାକୁ ପ୍ରଥମେ ଆସିଛନ୍ତି ଏବଂ ସେଠାରୁ ପ୍ରକୃତିରେ ଯୋଉ କାଗଜପତ୍ର କଣ ରହିଥିଲା, ସେ ପ୍ରକୃତିରେ ଘର କାହା ନାଁରେ ଅଛି ତାହାକୁ ଯାଞ୍ଚ କରାଯାଉଛି। କିନ୍ତୁ ପ୍ରକୃତିରେ ଆଗକୁ ଯୋଉ ଯୋଉ ସ୍ଥାନରେ ତାଙ୍କର ଜମି ଅଛି ନା ନାହିଁ, ଏବେ 2ରୁ 3 ଜଣିଆ ଟିମ୍ ମଧ୍ୟ ବରଗଡ଼ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି କି ପ୍ରକୃତିରେ ତାଙ୍କ ନାଁରେ ଜମି ଅଛି, ଘର ଅଛି, ତାର ସବିଶେଷ
ଧର୍ମଦତ୍ତ, ପ୍ଲଟ ଥିବା ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ଭଡ଼ା ଘରେ ରହୁଥିଲେ ଏବଂ ଲୋ ପ୍ରୋଫାଇଲ ମେଣ୍ଟେନ୍ କରୁଥିଲେ ଏବଂ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତିର ବର୍ତ୍ତମାନ ଆୟ ବହିର୍ଭୂତ କେତେ ପରିମାଣ ତାହା ବର୍ତ୍ତମାନ ଠାବ କରୁଛି ଭିଜିଲାନ୍ସ ଟିମ୍। ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।